ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଆପଣମାନଙ୍କୁ ଜୀବନ ଜିଜ୍ଞାସାର ଏହି ଭାବପୂର୍ଣ୍ଣ ଅଧ୍ୟାୟକୁ। ପାଖେଇ ଆସୁଛି ଜାଗର ରାତି। କୁହାଯାଏ ମହାଦେବଙ୍କ ପାଖରେ କୋପେ ବର ନହେଲେ ତପେ ବର। କ'ଣ ଏମିତି ମହାଶିବରାତ୍ରିରେ ଆମେ କରିଲେ ଆମ ଦୁଃଖ କଷ୍ଟ ସବୁ ଦୂରେଇ ଯିବ? କ'ଣ ସବୁ ନିୟମ ମାନିକି ଚଳିଲେ ଆମ ସଂସାରରୁ ସବୁ ପ୍ରକାର ଦୁଃଖ କଷ୍ଟ ଗାୟବ ହେଇଯିବ? ସେ ସମ୍ପର୍କରେ ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ଜ୍ୟୋତିର୍ବିଦ ଏବଂ ବାସ୍ତୁବିଦ ଡକ୍ଟର ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଶନିବାବୁ ମଧ୍ୟ ଟିକିଏ ପୂର୍ବରୁ କହିସାରିଲେଣି ଯେ ସ୍ୱୟଂ ପ୍ରଭୁ ମହାଦେବଙ୍କର କୋପେ ବର ନହେଲେ ତୋପେ ବର ଆଜ୍ଞା। ବର୍ତ୍ତମାନ ଅର୍ଥାତ୍ ପ୍ରଭୁ ଶଙ୍କର ବର ଦେବାରେ ମାହିର ଆଜ୍ଞା, ସେ ଆଗ ପଛ ବିଚାର କରନ୍ତିନି। ସ୍ୱୟଂ ରାବଣ ଭଳିଆ ଯୋଦ୍ଧାକୁ ମଧ୍ୟ ବି, ଜ୍ଞାନୀକି ମଧ୍ୟ ବି ବର ଦେଇଥିଲେ। ପରବର୍ତ୍ତୀ ସମୟରେ ସ୍ୱୟଂ ରାମଚନ୍ଦ୍ର ଭଗବାନ ସେଇ ହର ତାଙ୍କୁ ବିନାଶ ମଧ୍ୟ ବି କଲେ ଆଜ୍ଞା। ତ ଅର୍ଥାତ୍ ଜାଣିଥିବେ ତାଙ୍କର ବରପ୍ରାପ୍ତ କିଛି ହିତରେ ଆସେ, ମଧ୍ୟ ବି କିଛି ଅହେତୁକର ପରିସ୍ଥିତି ଆସିଲେ ସ୍ୱୟଂ ବିଷ୍ଣୁ ତାକୁ ସମାଧାନ କରନ୍ତି ମଧ୍ୟ ବି। ତ ନିଶ୍ଚିତ ଭାବରେ କୋପେ ବର ନହେଲେ ତୋପେ ବର ବୋଲି କୁହାଯାଏ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏ ମହାଶିବରାତ୍ରି ଜାଗର ପର୍ବରେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ମଧ୍ୟ ପୂର୍ବରୁ କହିଛି କେଉଁଦିନ ପଡ଼ିବ, ତା ବି ଟିକେ ସମକ୍ଷ ଭାବରେ ଆପଣଙ୍କୁ ପୁଣି କହି ରଖୁଛି। ଏଇ ଚଳିତ ବର୍ଷ 15 ଫେବୃଆରୀ 2026 ମସିହା ରବିବାର ଦିନ ମହାଶିବରାତ୍ରି ପଡ଼ୁଛି ମଧ୍ୟ ବି। ତ ନିଶ୍ଚିତ ଭାବରେ ସୂର୍ଯ୍ୟ ବାରରେ ମହାଶିବରାତ୍ରି ପଡ଼ୁଛି ମଧ୍ୟ ବି ଆଜ୍ଞା। ଆପଣଙ୍କର ସୂର୍ଯ୍ୟ ବାରଟି ମଧ୍ୟ ବହୁତ ଶୁଭଦାୟକ ବାର ମଧ୍ୟ ବି, ରବି ଗ୍ରହଙ୍କ ବାର ବୋଲି କୁହାଯାଏ ଆଜ୍ଞା। ଆପଣଙ୍କୁ ପ୍ରତ୍ୟେକ ପଣ୍ଡିତ ବ୍ୟକ୍ତି ବିଶେଷ ମାନେ, ଜ୍ୟୋତିର୍ବିଦ ମାନେ ପରାମର୍ଶ ଦିଅନ୍ତି, ତୁମର ଏଇ ଗ୍ରହ ଖରାପ ପଡ଼ିଛି, ସେ ଯେକୌଣସି ଗ୍ରହ ଖରାପ ପଡ଼ୁ ଆଜ୍ଞା, ପ୍ରଥମ ପରାମର୍ଶରୁ ଆପଣ ଶିବ ଦର୍ଶନ କରନ୍ତୁ, ଶିବ ପୂଜା କରନ୍ତୁ, ତ ନିଶ୍ଚିତ ଭାବରେ ଆପଣଙ୍କର ଏସବୁ ସମସ୍ୟା ଦୂରୀଭୂତ ହେଇଯିବ। କାହିଁକି ଶିବ ପୂଜା କରନ୍ତି ଆଜ୍ଞା? କାରଣ ସ୍ୱୟଂ ନବଗ୍ରହ ମଧ୍ୟ ବି ସ୍ୱୟଂ ମହାଦେବଙ୍କ ଆଗରେ ପୂଜା ପାଉଛନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ଗ୍ରହାଧୀନ ଜଗତ ସର୍ବା, ଯେ ଜଗତ ଗ୍ରହର ଅଧୀନରେ ଏବଂ ଗ୍ରହ ଅଧୀନ ମଧ୍ୟ ଦେବତା। ଦେବତା କହିଲେ ସ୍ୱୟଂ ଶିବଙ୍କୁ ମଧ୍ୟ ବି ଶନି ପଡ଼ିଥିଲା, ପାତାଳକୁ ଯାଇଥିଲେ ଆଜ୍ଞା। ତ ବର୍ତ୍ତମାନ ଇଏ ଶାସ୍ତ୍ର କୁହେ, କିନ୍ତୁ ସେଇ ଗ୍ରହ ପୁଣି ସ୍ୱୟଂ ଶଙ୍କର ଭଗବାନଙ୍କ ମନ୍ଦିରରେ ପୂଜା ପାଆନ୍ତି ଆଜ୍ଞା ଆଗରେ। ତ ନିଶ୍ଚିତ ଭାବରେ କ'ଣ ଏମିତି ପ୍ରତିକାର କରିବେ, ମୁଁ ଆଜି ଆମ କାର୍ଯ୍ୟକ୍ରମ ମାଧ୍ୟମରେ କହିବି। ମହାଶିବରାତ୍ରିରେ ସର୍ବଗ୍ରହ ରିଷ୍ଟ ପୀଡ଼ା ଲାଘବ ପ୍ରଥମ ପଏଣ୍ଟ କହିବି। ସେଇଦିନ କେତକୀ ଫୁଲ ଗୋଟେ ପ୍ରାପ୍ତ କରିବେ ବା କେତକୀ ଫୁଲ ଗୋଟେ ଆଣିବେ, ଗୋଟେ ବହୁତ ପ୍ରିୟ କେତକୀ ଫୁଲ। କାହିଁକି ପ୍ରିୟ କେତକୀ ଫୁଲ? ହରି ହର ଭେଟ ସମୟରେ ଲାଗି କରାଯାଏ। ପ୍ରାୟ ବ୍ୟକ୍ତି ବିଶେଷ ତାକୁ ନ ଜାଣିପାରି ସକାଳ ସମୟରେ ଲାଗି କରନ୍ତି, ପ୍ରାତଃ ସମୟରେ, ଦିନବେଳେ ଲାଗି କରନ୍ତି, ତା ସମ୍ପୂର୍ଣ୍ଣ ଭୁଲ। ସେଦିନ ଲାଗି କରିବା ସେ ସମୟରେ ନୁହେଁ, ତା ଉପଯୁକ୍ତ ସମୟ ହରି ହର ଭେଟ ଯେତେବେଳେ ପ୍ରଭୁଙ୍କର ହୁଏ, ବିଷ୍ଣୁ ଏବଂ ଶିବଙ୍କର ମିଳନ ସମୟରେ ଯେଉଁ ବ୍ୟକ୍ତି କେତକୀ ଫୁଲ ଅର୍ପଣ କରେ, ଧନ ଧ୍ୟାନ ଭୋଗ କରିବା ସହିତ ସର୍ବଗ୍ରହ ପୀଡ଼ା ନାଶ ହୋଇଥାଏ। ତ ନିଶ୍ଚିତ ଭାବରେ ମୁଁ ଆମ ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି, ଅତି କମ୍ରେ କେତକୀ ଫୁଲ, କିଆ କେତକୀ ଫୁଲ ଯେଉଁଟା ଆମେ କହୁଛେ, ସେଇ କେତକୀ ଫୁଲକୁ ହରିହର ଭେଟ ସମୟରେ ଲାଗି କରିବା ପାଇଁ ଚେଷ୍ଟା କରନ୍ତୁ। ତା ବି କରିପାରୁନାହାନ୍ତି, ମହାଜାଗର ଦିନ ଉପବାସ ରୁହନ୍ତୁ। ଉପବାସର ଅର୍ଥ ନୁହେଁ ଯେ କିଛି ଖାଇବା ନାହିଁ। ଉପବାସରେ ଅର୍ଥ ହେଉଛି ଏକାନ୍ତ ବାସକୁ ଉପବାସ କୁହାଯାଏ। କିନ୍ତୁ ସେଦିନ ଭଗବାନ ଶିବଙ୍କୁ ସମର୍ପଣ କରିବା, କିଛି ଶାକାହାରୀ ଭୋଜନ ସହିତ ପ୍ରଭୁଙ୍କ ନାମ ପଠନ କରିବା, ଗୋଟେ ମନ୍ତ୍ର କହି ରଖୁ, ସେଦିନ ପଠନ କଲେ ଆହୁରି ପ୍ରାପ୍ତ କରିବେ। ଶିବ ମନ୍ଦିରରେ ପଠନ କରନ୍ତୁ ପ୍ରଭୁଙ୍କ ମହାମୃତ୍ୟୁଞ୍ଜୟ ମନ୍ତ୍ର। ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି, ପରିବାରରେ କିଏ ରୋଗାଗ୍ରସ୍ତ ଅଛି, ମନରେ ଚିନ୍ତା ପ୍ରକଟ କରୁଛନ୍ତି ରୋଗରୁ ମୁକ୍ତି ପାଇବା ପାଇଁ, ସେମାନଙ୍କ ପାଇଁ ମୋର ପରାମର୍ଶ ରହିବ, ସେଇଦିନ 21ଟା ବେଲପତ୍ର ଶିବ ମନ୍ଦିରରେ ଶିବଙ୍କ ଲିଙ୍ଗରେ ବା ଶିବଙ୍କ ପାଖରେ ଅର୍ପଣ କରି ମହାମୃତ୍ୟୁଞ୍ଜୟ ମନ୍ତ୍ର ଯେଉଁ ରହିଛି, ଓମ୍ ତ୍ରୟମ୍ବକಂ ଯଜାମହି ସୁଗନ୍ଧಂ ପୁଷ୍ଟିର ବର୍ଦ୍ଧନಂ ଉର୍ବାରୁକମିବಂ ନିବନ୍ଧନାଥ ମୃତ୍ୟୁର ମୁକ୍ଷୟ ମା ମୃତତ୍, ଏହି ମନ୍ତ୍ରଟିକୁ ପଠନ କରିକି ଶିବଙ୍କ ଅର୍ପଣ ବା ଶିବଙ୍କ ଲିଙ୍ଗରେ ଅର୍ପଣ କରନ୍ତୁ। କିମ୍ବା ବେଲାଷ୍ଟ ଗୋଟେ ମନ୍ତ୍ର ଅଛି ଆଜ୍ଞା, ବେଲାଷ୍ଟ ମନ୍ତ୍ର, ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନ୍ମ ପାପ ସଂହାରମ ଏକ ବିଲ୍ୱପତ୍ରମ ଶିବାର୍ପଣମ। ଅର୍ଥାତ ତିନିଟା ଜନ୍ମର ପାପ କ୍ଷୟ ହେବ ସେଦିନ ଯଦି ଗୋଟେ ବେଲପତ୍ର ଆପଣ ଅର୍ପଣ କରିଦେବେ ଆଜ୍ଞା ଶିବଙ୍କ ନିକଟରେ। ତ ନିଶ୍ଚିତ ଭାବରେ ଯଦି ପାରିବେ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ପଠନ କରିବା ସହିତ ବେଲାଷ୍ଟ ମନ୍ତ୍ର ପଠନ କରନ୍ତୁ, ମହା ଗାୟତ୍ରୀ ମନ୍ତ୍ର ଶିବଙ୍କର ପଠନ କରନ୍ତୁ, ଦେଖିବେ ସର୍ବ ରୋଗ ବ୍ୟାଧି ଗ୍ରହ ପୀଡ଼ା ସହିତ ଯେଉଁମାନେ ସନ୍ତାନ ଆଶାରେ ଅଛନ୍ତି ମଧ୍ୟ ବି ସେ ଦିନଟି ମଧ୍ୟ ବି ଉଜାଗର ରହି ପ୍ରଭୁଙ୍କ ନାମ ଜପନ କରି এই ବେଲପତ୍ର ଅର୍ପଣ କରି ଯଦି ପାରିବେ କ୍ଷୀରାଭିଷେକ ମଧ୍ୟ ବି କରିପାରିବେ, ଜଳାଭିଷେକ ମଧ୍ୟ ବି କରିପାରିବେ, କେତେ ଫୁଲ ମଧ୍ୟ ଲାଗି କରିପାରିବେ। ଏସବୁ କରିବା ଦ୍ୱାରା ଦରିଦ୍ରତା, ଦୁଃଖ, କଷ୍ଟ, ଗ୍ରହ ପୀଡ଼ା ଦୂରେଇ ଯିବ।
ଶିବରାତ୍ରି ଦିନ ଶିବଙ୍କର କୃପା ସହଜରେ ଲାଭ କରିବାର ଉପାୟଟି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ମଧ୍ୟ ଏହି ନିୟମ ଗୁଡ଼ିକୁ ପାଳନ କରିବେ ଏବଂ ମହାଦେବଙ୍କର କୃପା ଲାଭ କରିବେ ପବିତ୍ର ଜାଗର ତିଥିରେ। ଜୀବନ ଜିଜ୍ଞାସା କାର୍ଯ୍ୟକ୍ରମରେ ଏମିତି କିଛି ଜିଜ୍ଞାସାମୂଳକ ପ୍ରଶ୍ନ ତାର ସୁନ୍ଦର ସମାଧାନ ସହିତ ପୁଣି ଦେଖାହେବ। ଆଜି ପାଇଁ ଏତିକି ରହିଲୁ, ନମସ୍କାର।
ନମସ୍କାର।